ନା, ପରିବର୍ତ୍ତନ ତ ବହୁତ ହେଇଛି। ସରକାରୀ କଲେଜ ନଥାଇକି ମଧ୍ୟ ବହୁତ ସୁବିଧା ସୁଯୋଗ କଲେଜ ପାଇଛି। କିନ୍ତୁ ଆମକୁ ଗୋଟେ ମାନ୍ୟତା ଦରକାର ଅଛି ସରକାରୀ କଲେଜର, ଯାହାକି ନିହାତି ଆବଶ୍ୟକତା ଅଛି। ଇଏ ଖାଲି 12 ଲକ୍ଷ ଲୋକଙ୍କର, ଯେଉଁମାନେ କି ଅଧିବାସୀ ଅଛନ୍ତି ନବରଙ୍ଗପୁର ଜିଲ୍ଲାର, ସମସ୍ତଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା ଏ କଲେଜଟା ଶୀଘ୍ର ସରକାରୀ ହେଉ ଏବଂ ୟାକୁ ସରକାରଙ୍କ ନିକଟକୁ ଆମେ ତୁରନ୍ତ ଅନୁରୋଧ କରିବୁ ୟାକୁ କଲେଜ କରାଯାଉ।
ବର୍ତ୍ତମାନ ଆପଣ ଆଦିବାସୀ ଉପଦେଷ୍ଟା ଅଛନ୍ତି।
ଆଉ ବିରୋଧବାସୀ ନାହିଁ ଯେ କ'ଣ କରିବା
କରିପାରିବେ?
ଏ ସରକାରଙ୍କ ନିକଟରେ ବିଧିବଦ୍ଧ ଭାବରେ ପୁଣି ଥରେ ପ୍ରସ୍ତାବ ଦିଆଯିବ ସ୍ବତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଯେ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା ଏବଂ ଜନସାଧାରଣଙ୍କର ଡିମାଣ୍ଡ ଅଛି, ବହୁ ଦିନର ଡିମାଣ୍ଡ ଅଛି ଯେ ୟାକୁ ସରକାରୀ କଲେଜ କରାଯାଉ ବୋଲି। ଏବଂ ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ୟାକୁ ବହୁ ଗୁରୁତ୍ୱର ସହିତ ନେଇ ବିଚାରକୁ ନେବେ ଏବଂ ନବରଙ୍ଗପୁର ଜିଲ୍ଲା ବହୁତ ଶୀଘ୍ର ସରକାରୀ କଲେଜ ପାଇବ।
ନାଇଁ, ସଦାବେଳେ ପ୍ରଶାସନିକ ସ୍ତରରେ ଅବହେଳିତ ରାଜନୈତିକ ସ୍ତରରେ ଖାଲି ଆଶ୍ୱାସନା ଦେଇ ଚାଲିଛନ୍ତି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.